ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ସେବାୟତଙ୍କ ନିଆରା ଢଙ୍ଗରେ ପ୍ରତିବାଦ। ଶାନ୍ତିପୂର୍ଣ୍ଣ ଭାବରେ ରାସ୍ତାରେ ଦୀପ ଜାଳି ପ୍ରତିବାଦ। ମୟୂରଭଞ୍ଜ ଜିଲ୍ଲାର ଗର୍ବ ଗୌରବ ହୋଇଛନ୍ତି ଦ୍ୱିତୀୟ ଶ୍ରୀକ୍ଷେତ୍ରର ମଉଡମଣି ଚତୁର୍ଦ୍ଧା ମହାପ୍ରଭୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ମହାପ୍ରଭୁ ଏଠାରେ ଅବହେଳିତ ଅବସ୍ଥାରେ। ବାଳୁତ ମହାପ୍ରଭୁଙ୍କ ଦୈନନ୍ଦିନ ରୀତିନୀତି ଓ ଭୋଗରେ ଅବହେଳା ଦେଖିବା ପାଇଁ ମିଳିଛି। ସେବାୟତଙ୍କ ଅଭିଯୋଗ ଅନୁଯାୟୀ ଦୀର୍ଘ ଦିନ ଧରି ଦ୍ୱିତୀୟ ଶ୍ରୀକ୍ଷେତ୍ର ମନ୍ଦିର ରକ୍ଷଣାବେକ୍ଷଣ ଓ ମହାପ୍ରଭୁଙ୍କ ଦୈନନ୍ଦିନ ରୀତିନୀତି ଅନୈତତାରେ ଦେଖିବା ପାଇଁ ମିଳିଛି। 44,000 ଏକର ଜାଗାର ମାଲିକ ହେବା ସତ୍ତ୍ୱେ ମହାପ୍ରଭୁଙ୍କ ଅବହେଳିତ ଅବସ୍ଥାରେ ପୂଜାର୍ଚ୍ଚନା ଚାଲିଛି। ହଜାର ହଜାର ଏକର ଜମିରେ ଏବେ ଜବରଦଖଲକାରୀ ହାତରେ, ଯାହାଫଳରେ ସେବେଠାରୁ କୌଣସି ପ୍ରକାର ଅର୍ଥ ଆସିପାରୁନାହିଁ। କେବଳ ସେତିକି ନୁହଁ, ବହୁ ଜମି ବାରିପଦା ମ୍ୟୁନିସିପାଲିଟି ଅଧୀନକୁ ଯାଇଛି, କିନ୍ତୁ ମ୍ୟୁନିସିପାଲିଟିରୁ ମଧ୍ୟ କୌଣସି ଫଣ୍ଡ ଦେବୋତ୍ତର ଖାତାକୁ ଯାଉନାହିଁ କି ମହାପ୍ରଭୁଙ୍କ ଦୈନିକ ଖର୍ଚ୍ଚ ପାଇଁ ଫଣ୍ଡ ଯାଉନାହିଁ। ଫଳରେ ମଉଡମଣି ଚତୁର୍ଦ୍ଧା ମହାପ୍ରଭୁଙ୍କ ଦୈନନ୍ଦିନ ରୀତିନୀତିରେ ଅନୈତତା ହେଉଥିବା 12 ଦଫା ଦାବି ନେଇ ମନ୍ଦିର ସେବାୟତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଜୟ ଜଗନ୍ନାଥ। ଆମେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ସାରା ବିଶ୍ୱରେ ପରିଚିତ ବାରିପଦା ଶ୍ରୀ ଶ୍ରୀ ହରିବଳଦେବ ମହାପ୍ରଭୁ ବିଜୟ ବା ଜଗନ୍ନାଥ ମନ୍ଦିରର ସେବକ ବୃନ୍ଦ। ଦେଖନ୍ତୁ, ଏଇ ମନ୍ଦିରର ସମସ୍ୟା ନେଇ ଆମେ ବାରମ୍ବାର ବାରମ୍ବାର ଅଭିଯୋଗ କରିଛୁ, ଧାରଣା ଦେଇଛୁ, ବିଭିନ୍ନ ପନ୍ଥା ଅବଲମ୍ବନ କରିଛୁ, କିନ୍ତୁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରତିଶ୍ରୁତି ମିଳିବା ଛଡ଼ା ଦିନେ ହେଲେ ଆଜି ପାଇଁ କାଣିଚାଏ ଉନ୍ନତି ମଧ୍ୟ ହେଇନାହିଁ। ତେଣୁକରି ଆମେ ବାଧ୍ୟ ହୋଇ ଆଜି 17 ତାରିଖ ସକାଳ 10 ଘଟିକା ସମୟରୁ ଏଇ ମାନ୍ୟବର ଜିଲ୍ଲାପାଳଙ୍କ ଇଏରେ ମାନେ କାର୍ଯ୍ୟାଳୟ ସମ୍ମୁଖରେ ଆଣ୍ଠେଇ ହସ୍ତରେ ଦୀପ ଜଳି ଆଜି ପ୍ରତିବାଦ କରୁଛୁ ଯେ ସରକାର ଆମ ପ୍ରତି ଚିନ୍ତା କରନ୍ତୁ, ଏଇ ବାରିପଦା ଜଗନ୍ନାଥ ମନ୍ଦିର ପ୍ରତି ଚିନ୍ତା କରନ୍ତୁ। ଏଇ ହେଲା ପ୍ରଥମ ଦାବି। ଦେଖନ୍ତୁ, ମୟୂରଭଞ୍ଜର ଗର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ ବାରିପଦା ଜଗନ୍ନାଥ ମନ୍ଦିର। ଏହି ମନ୍ଦିର ପାଇଁ ତତ୍କାଳୀନ ରଜା ମହାରାଜାମାନେ ହଜାର ହଜାର ସମ୍ପତ୍ତି ଖଞ୍ଜା ରଖିଥିଲେ ମହାପ୍ରଭୁଙ୍କ ମନ୍ଦିର ଏବଂ ତାଙ୍କ ରୀତିନୀତି କିପରି ସୁପରିଚାଳନା ହେବ ଏବଂ କିପରି ସୁରୁଖୁରୁରେ ଚାଲିବ ବୋଲି। କିନ୍ତୁ ସରକାରଙ୍କ ପାଖକୁ ଯେବେ ମନ୍ଦିର ଗଲା, ଠାକୁରଙ୍କର ସମ୍ପତ୍ତି ସବୁ ହରିଲୁଟ ହେଇଯିବା ସହିତ ଠାକୁରଙ୍କ ରାଜକୋଷ ଫାଙ୍କା ହେଇଗଲା, ଯାହାଫଳରେ କି ମହାପ୍ରଭୁଙ୍କର ରୀତିନୀତି ଚଳିବା ଏବଂ ମହାପ୍ରଭୁଙ୍କର ପର୍ବପର୍ବାଣୀ ପାଳନ ହେବା ବହୁତ କଷ୍ଟସାଧ୍ୟ ହେଇଗଲା। ଆମେ ଭାବିଥିଲୁ ଯେ 2024 ମସିହା ଯେତେବେଳେ ଆମର ନୂତନ ସରକାର ଆସିଲେ, ଯେ ଏଇ ସରକାର କିଛି ଯେହେତୁ ହିନ୍ଦୁତ୍ୱକୁ ତାଙ୍କର ଗୁରୁତ୍ୱ ଅଛି, ମଠ ମନ୍ଦିରକୁ ଧର୍ମକୁ ବେଶୀ ଗୁରୁତ୍ୱ ଦେଉଛନ୍ତି, କିଛି ଆମ ମନ୍ଦିରର ଉନ୍ନତି ହେବ। ତେଣୁ ଆମେ ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ଉପଜିଲ୍ଲାପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ତତ୍କାଳୀନ ପୂର୍ବତନ ରାଜ୍ୟପାଳ, ମାନ୍ୟବର ଆଇନ ମନ୍ତ୍ରୀ, ମାନ୍ୟବର 2 ଜଣ ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ, ମାନ୍ୟବର ସ୍ଥାନୀୟ ବିଧାୟକ ସମସ୍ତଙ୍କୁ ବାରମ୍ବାର ସାକ୍ଷାତ କରିଛୁ। ମାନ୍ୟବର ଉପ ନଗର ଉନ୍ନୟନ ମନ୍ତ୍ରୀଙ୍କ ସହିତ ବାରମ୍ବାର ଜିଲ୍ଲା ପ୍ରଶାସନ ତରଫରୁ ବୈଠକ ମଧ୍ୟ ହେଇଛି, କିନ୍ତୁ ଅଦ୍ୟାବଧି ଟଙ୍କାଟେ ବି ଆସିପାରିଲାନି। ଏହା ଦୁଃଖର ବିଷୟ। କିନ୍ତୁ ଆମକୁ ଦୁଃଖ ଲାଗେ ଯେ ଏଇଠାରେ ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀଙ୍କ ନିଜସ୍ୱ ମାନେ ଘର ପାଖ ଅଞ୍ଚଳରେ ଏକ ସରକାରୀ ଜାଗାରେ ଗଣେଶ ମନ୍ଦିର ନିର୍ମାଣ ହେଇଛି, ତାକୁ ସ୍ୱାଗତ। କିନ୍ତୁ ସେଇ ମନ୍ଦିରର ଉନ୍ନତିକରଣ ପାଇଁ ଏବଂ ପରିଚାଳନା ପାଇଁ ମାନ୍ୟବର ନଗର ଉନ୍ନୟନ ଯେଉଁଭଳି ମାନେ ଉତ୍ସାହ ପ୍ରକାଶ କରୁଛନ୍ତି, ଅଥଚ ଏଠାରେ ଥିବା ଦ୍ୱିତୀୟ ଶ୍ରୀକ୍ଷେତ୍ର ପରିଚୟ ସୃଷ୍ଟି କରୁଥିବା ଗର୍ବ କହୁଥିବା ମୟୂରଭଞ୍ଜର ମହାପ୍ରଭୁଙ୍କର ନୀତିରେ ଅବହେଳା ହେଉଛି, ଠାକୁର ଖାଇବାକୁ ପାଉନାହାନ୍ତି, ଉପାସ ରହୁଛନ୍ତି, କାଣିଚାଏ ନିଘା ନିଦରୁ ଉଠୁନାହାନ୍ତି। ଏହା ଦୁଃଖର ବିଷୟ। ଏହା ମୟୂରଭଞ୍ଜବାସୀ ବିଚାର କରିବେ। ତେଣୁ ଆମେ ଆଜି ମହାପ୍ରଭୁଙ୍କ ଉପରେ ଆଶ୍ରୟ ନେଇ ନିକଟରେ ପ୍ରାର୍ଥନା କରି ଆଜି ବସିଛୁ ଜିଲ୍ଲାପାଳଙ୍କ ସମ୍ମୁଖରେ ଯେ ଏହା ଉଚିତ ନ୍ୟାୟ ହେବ ଏବଂ ଉଚିତ ନ୍ୟାୟ ଆମମାନଙ୍କୁ ମିଳିବ ବୋଲି ସେଇ ଆଶା ନେଇ ବସିଛୁ।
ତେବେ ଏନେଇ ବାରିପଦା ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ଜଣାପଡ଼ିଛି କି ଯେ ଦେବୋତ୍ତର ଜମିରେ ବାରିପଦା ମ୍ୟୁନିସିପାଲିଟି ବାରିପଦା ପୌରପାଳିକା ପକ୍ଷରୁ ଯେଉଁ ଘର ସବୁ ନିର୍ମାଣ ହୋଇଛି, ତାହାର ନିର୍ଦ୍ଧାରିତ ମୂଲ୍ୟରୁ କିଛି ଦେବୋତ୍ତର ଖାତାକୁ ଯାଇଥିବା ବେଳେ କିଛି ବକେୟା ରହିଛି, ଯାହା ବାରିପଦା ମ୍ୟୁନିସିପାଲିଟି ପୈଠ କରିବ ବୋଲି ସୂଚନା ଦିଆଯାଇଛି।
ମନ୍ଦିର ସେବାୟତମାନଙ୍କର ମାନେ ଗୋଟେ ଆଜି ମିଟିଂ ଥିଲା ଆମ ସହିତ। ସେଥିରେ ସ୍ପେଶାଲି ମନ୍ଦିର କେମିତି ଡେଭଲପମେଣ୍ଟ ହେଇପାରିବ ତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଡିସ୍କସନ୍ ହେଇଥିଲା। ଆଉ ସବ୍ କଲେକ୍ଟର ବାରିପଦା ବି ଥିଲେ, ସିଏ ଦେବୋତ୍ତର ବିଭାଗର ଅଛନ୍ତି ଚାର୍ଜରେ। ଏବଂ ଏଥିରେ ମନ୍ଦିର ଯେମିତି ଆମେ ରେଭିନ୍ୟୁ ଯେମିତି ବଢ଼ାଇ ପାରିବା ସେଇ ଦିଗରେ ଡିସ୍କସନ୍ ହେଇଥିଲା। ସେମାନଙ୍କର ମାନେ ନୀତିକାନ୍ତି ଯେଉଁ ଡେଲି ବେସିସ୍ ଯେଉଁଟାକି ମାନେ ପୂଜା ପାଇଁ ମାନେ ଦରକାର ପଡ଼ିଥାଏ, ତା ପାଇଁ ବି ମାନେ ପଇସାର ଇନିସିଆଲି ଆବଶ୍ୟକତା ଥିଲା, ତା ପାଇଁ ଗଭର୍ଣ୍ଣମେଣ୍ଟକୁ ଆମେ ଇନଷ୍ଟ୍ରକ୍ସନ୍ କରିଥିଲେ ଏବଂ ସରକାର ତରଫରୁ ବି 50 ଲକ୍ଷ ଟଙ୍କା ଆସିଛି। ତା ସହିତ ସରକାରୀ ରୋଷେଇ ଘର ପାଇଁ ବି ଡେଭଲପମେଣ୍ଟ ପାଇଁ 38 ଲକ୍ଷ ଟଙ୍କା ଆସିଛି। ଇଭେନ୍ ଏବେ ମ୍ୟୁନିସିପାଲିଟିର ବହୁତ ଜାଗାରେ ମାନେ କମର୍ସିଆଲ ଯେଉଁଗୁଡ଼ାକ ଅଛି ଷ୍ଟଲ୍ସ, ତାର ଯେଉଁ ରେଭିନ୍ୟୁ ଜେନେରେସନ୍ ଆମେ ଯେମିତି ଡିଭାଇଡ଼ କରିପାରିବା, ମାନେ ଯେଉଁଟାକି ମନ୍ଦିରକୁ ବି ଯିବ, ତା ପାଇଁ ବି ଗୋଟେ ମିଟିଂ ଆମେ ଆଗରୁ କରିଥିଲେ। ଏବେ ସେ ତା ଉପରେ ବି ଡିସ୍କସନ୍ ହେଇଥିଲା। ଆଉ ବେସିକାଲି ଯେଉଁ ଆମର ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ତାର ରେଭିନ୍ୟୁ ଜେନେରେସନ୍ ହେଇପାରିବ ଆଉ ତାର ଦୈନନ୍ଦିନ ଜୀବନ ମାନେ ଡେଲିରେ ତା ପ୍ରତିଦିନ ଯେଉଁ ଯେଉଁ ନୀତିକାନ୍ତି ହୁଏ, ଯେଉଁ ପୂଜା ହୋଇଥାଏ, ତା ପାଇଁ ଯେଉଁ ବି ସାମଗ୍ରୀ ଦରକାର ପଡ଼ିଥାଏ, ତା ପାଇଁ ରେଭିନ୍ୟୁ ଦରକାର, ମାନେ ସେଥିପାଇଁ ରେଭିନ୍ୟୁ ଯେମିତି ଆମେ ବଢ଼ାଇ ପାରିବା, ତାପରେ ମିଟିଂ ହେଇଥିଲା। ଆଉ ଏଟା ତା ସହିତ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଆମେ ବନାଉଛୁ, ମାନେ DPR ବନା ହେଇଛି, PWDକୁ କହିଛୁ, ଆଉ ସେଗୁଡ଼ାକ ବି ଆମେ ସରକାରଙ୍କୁ ପଠାଇବୁ। ଆଉ ତା ପାଇଁ ବି ବହୁତ ଶୀଘ୍ର Honourable Minister Housing Urban Development ସେ ବି କହିଛନ୍ତି, ମାନେ କୋଅର୍ଡ଼ିନେଟ୍ କରିବେ। ଆଉ ବିଶେଷ କରିକି ଯେମିତି ମନ୍ଦିର ଯେଉଁ ଲ୍ୟାଣ୍ଡ ଗୁଡ଼ାକ ଅଛି, ଲ୍ୟାଣ୍ଡ ସେ ମାନେ ସେ ଲ୍ୟାଣ୍ଡକୁ ବି ଆମେ ଏନକ୍ରୋଚମେଣ୍ଟ ଫ୍ରି କରିବା ପାଇଁ ପ୍ରୟାସ କରୁଛୁ, ଆଉ ସେ ଲ୍ୟାଣ୍ଡରୁ ଯେମିତି ରେଭିନ୍ୟୁ ଆସିପାରିବ ମନ୍ଦିର ପାଇଁ, ସେଥିପାଇଁ ଗୋଟେ ମିଟିଂଟା ହେଇଥିଲା।
କାଜୁ ନିଗମ ଯେଉଁ ସାର୍ 2 କୋଟି ଟଙ୍କା ଯେଉଁ ସାର୍ ଦେବୋତ୍ତର।
ନାଇଁ, କାଜୁ ସୀତା ଆମେ ଅଫିସିଆଲି ଆମ ସବ୍ କଲେକ୍ଟର କଥାବାର୍ତ୍ତା କରୁଛନ୍ତି, ଇଭେନ୍ ଉପରେ ବି ଆମେ ଜଣେଇବୁ। ଅଫିସିଆଲ ପ୍ରୋସେସ୍ ହିସାବରେ ହେବ ଯେଉଁଟା ବି ହେବ, କିନ୍ତୁ ଆମେ ପ୍ରୟାସ କରୁଛୁ ମନ୍ଦିର ଯେଉଁଟା ବି ରେଭିନ୍ୟୁ ମାନେ ଲ୍ୟାଣ୍ଡ ଅଛି, ସେ ଲ୍ୟାଣ୍ଡରେ ମନ୍ଦିର ମାନେ ମନ୍ଦିର ପାଇଁ ତା ରେଭିନ୍ୟୁ ବଢ଼ିବା କଥା। ଆଉ ଯେତେ ସବୁ ଏନକ୍ରୋଚମେଣ୍ଟ କେସେସ୍ ଅଛି, ସେଗୁଡ଼ାକୁ ବି ଆମେ ମାନେ ତଦାରଖ କରୁଛୁ, ତାକୁ ବହୁତ ଶୀଘ୍ର ଆମେ ତାକୁ ହଟେଇବୁ। ଆଉ ମ୍ୟୁନିସିପାଲିଟିର ଯେଉଁ ମେନ୍ ଅଛି, ମ୍ୟୁନିସିପାଲିଟିରେ ଯେଉଁ ଯେଉଁ ମାନେ ପ୍ରପର୍ଟି ଗୁଡ଼ାକ ଅଛି, ଯେଉଁଟାକି ମାନେ ଦେବୋତ୍ତର ବିଭାଗର ଲ୍ୟାଣ୍ଡ ଉପରେ ହେଇଛି, ସେ ଲ୍ୟାଣ୍ଡର ବି ଉପରେ ବି ମ୍ୟୁନିସିପାଲିଟି କିଛି ତାର ସେୟାରିଂ କରିବ ରେଭିନ୍ୟୁର, ତ ସେ ଉପରେ ବିକାଶ ହେଇଛି। ଆଉ ମାନେ ଖାଲି କାଜୁ ନିଗମ ନୁହେଁ, ଯେଉଁ ବି ଏନକ୍ରୋଚମେଣ୍ଟ ଗୁଡ଼ାକ ଅଛି, ସବୁକୁ ଆମେ ପ୍ରୟାସ କରୁଛୁ ଇମିଡ଼ିଏଟଲି ସେଇଟା ଦେବୋତ୍ତର ବିଭାଗକୁ ଆସିବ ଆଉ ମନ୍ଦିର ଡେଭଲପ୍ ହେଇପାରିବ।
ତେବେ ସେପଟେ ଦ୍ୱିତୀୟ ଶ୍ରୀକ୍ଷେତ୍ରର ସେବାୟତ ପ୍ରତିବାଦ ଉପରେ ମୁହଁ ଖୋଲିଛନ୍ତି ଜିଲ୍ଲାପାଳ। ପୂର୍ବରୁ ମନ୍ଦିରର ବିଭିନ୍ନ ସମସ୍ୟା ଏବଂ ମନ୍ଦିରର ଆର୍ଥିକ ଅନୁଦାନ ଓ ଜମି ଜବରଦଖଲ ବାବଦରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହାପରେ ରାଜ୍ୟ ସରକାରଙ୍କ ପକ୍ଷରୁ ମନ୍ଦିରର ଡେଭଲପମେଣ୍ଟ କାମ ପାଇଁ 50 ଲକ୍ଷ ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ 30 ଲକ୍ଷ ଟଙ୍କା ଅନୁମୋଦନ ହୋଇଛି। ତେବେ ମନ୍ଦିରର ଦୈନିକ ରୀତିନୀତି କିଭଳି ହୋଇପାରିବ, ଏହା ସହ ଜବରଦଖଲକାରୀଙ୍କ ଉପରେ କିପରି କାର୍ଯ୍ୟାନୁଷ୍ଠାନ ଯଥାଶୀଘ୍ର ନିଆଯିବ, ସେ ବାବଦରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରୁଥିବା କହିଛନ୍ତି ଜିଲ୍ଲାପାଳ। ତେବେ କେବେ ମନ୍ଦିରର ସମସ୍ୟା ଦୂର ହେବ ଆଉ ଦ୍ୱିତୀୟ ଶ୍ରୀକ୍ଷେତ୍ରର ମଉଡ଼ମଣି ଚତୁର୍ଦ୍ଧା ମହାପ୍ରଭୁଙ୍କ ରୀତିନୀତିରେ ସୁରୁଖୁରୁ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା। ମୟୂରଭଞ୍ଜରୁ ତପନ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।